ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ବିଭିନ୍ନ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏ ଅବସରରେ ମଧ୍ୟ ଓଡ଼ିଆ ସିନେମାକୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ ହୋଇଛି। ଓଡ଼ିଆ ସିନେମାର କିଭଳି କ୍ରମ ବିକାଶ ହୋଇଛି, ସେହା ହିଁ ଏହି ପ୍ରଦର୍ଶନୀରେ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଓଡ଼ିଆ ସିନେମା, ଓଡ଼ିଆ କଳାକାର ଆଉ ଓଡ଼ିଶାର ଅନେକ ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ, ଜାତୀୟ ସ୍ତରରେ ବେଶ ସେମାନଙ୍କର ସୁନାମ ଅର୍ଜନ କରିଛନ୍ତି। ଆପଣ ଦେଖୁଛନ୍ତି ଏଠି ପ୍ରଦର୍ଶିତ କରାଯାଉଛି କଳା ଧଳା ସିନେମା। ଆପଣ ଦେଖୁଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେତେବେଳେ ଯେତେବେଳେ ଯେଉଁ ରହିଥିଲା ସେ ସିନେମା ବର୍ତ୍ତମାନ କାହିଁ ଉପରେ ପହଞ୍ଚିଛି ଏବଂ ଆଧୁନିକ ଯୁଗର ସିନେମା ବେଶ ନିର୍ମାଣ କରାଯାଉଛି। ଆଉ ସିନେମା ଜଗତକୁ କଥା ଯେତେବେଳେ ଆପଣ କହିବେ, ଓଡ଼ିଶାର ଅବଦାନ କିଛି କମ୍ ନୁହେଁ। ତେବେ କେମିତି ଥିଲା ଏଇ ଯେଉଁ ସିନେମା ଜଗତରେ ଯାହା ସବୁ କରାଯାଉଛି, ସେଠି ତାଙ୍କର ଅବଦାନ କ'ଣ ରହିଥିଲା ଓଡ଼ିଆ ସିନେମାକୁ, ତାହା ଏଠି ପ୍ରଦର୍ଶିତ କରାଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ପ୍ରଦର୍ଶିତ କରାଯାଇଛି। ଆପଣ ଦେଖୁଛନ୍ତି, ଆପଣ ଯଦି ଦେଖିବେ ଏଇ ଯେଉଁ ସିନେମାରେ ଯାହା ବ୍ୟବହାର କରାଯାଉଥିଲା, କ୍ୟାମେରା କଥା କୁହନ୍ତୁ, ଏଠି ଟ୍ରଲି କଥା କୁହନ୍ତୁ, ଏସବୁ ପ୍ରଦର୍ଶିତ କରାଯାଇଛି ଏଇ ଆପଣ ଦେଖୁଥିବେ ସମ୍ମିଳନୀରେ। ଏବଂ ଏଠି ଟ୍ରାକ୍ ଦେଖନ୍ତୁ, ଏଇ ହେଉଛି ପ୍ରଥମ ଟ୍ରାକ୍, କିଭଳି ଟ୍ରାକ୍ରେ କ୍ୟାମେରାରେ ସୁଟିଂ କରାଯାଏ ତାହା ଏଠି ପ୍ରଦର୍ଶିତ କରାଯାଇଛି। ଇଏ ହେଉଛି ଟ୍ରଲି ଟ୍ରାକ୍। ଏ ଟ୍ରଲି ଟ୍ରାକ୍କୁ ବ୍ୟବହାର ଆପଣ ଦେଖୁଥିବେ କିଭଳି ସିନେମାରେ କରାଯାଏ ତାହା ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ମିଚେଲ 35 ଚଳଚ୍ଚିତ୍ର ନିର୍ମାଣରେ ଲାଗୁଥିବା ଇଏ ହେଉଛି କ୍ୟାମେରା, ବହୁ ପୁରୁଣା ଏବଂ ଶକ୍ତିଶାଳୀ କ୍ୟାମେରା ଯାହା ଚିତ୍ର ଉତ୍ତୋଳନ କରାଯାଏ। ଆପଣ ଦେଖୁଛନ୍ତି ତାକୁ ଏଠି ପ୍ରଦର୍ଶିତ କରାଯାଇଛି, ଯାହା ଆଜିକାଲି ଦେଖିବା ଏକ ପ୍ରକାର ବିରଳ। କେବଳ ସେଇ ଗୋଟିଏ ନୁହେଁ, RC2C, ଯେଉଁମାନେ କ୍ୟାମେରାରେ ରୁଚି ରଖନ୍ତି, ଚଳଚ୍ଚିତ୍ରରେ ରୁଚି ରଖନ୍ତି, ସେମାନେ ହୁଏତ ଏକୁ ଭଲ ଭାବରେ ଜାଣିଥିବେ, କିନ୍ତୁ ସାଧାରଣ ଲୋକ ଭଲ ଭାବରେ ଜାଣିନଥିବେ ଯେ କିଭଳି ପୂର୍ବରୁ RC2C କ୍ୟାମେରାରେ ସବୁ ସୁଟିଂ କରାଯାଉଥିଲା। ଆପଣ ଦେଖୁଛନ୍ତି କ୍ୟାମେରା ପର୍ସନ ଲକ୍ଷ୍ମୀଧର ଆପଣଙ୍କୁ ଦେଖାଉଛନ୍ତି ଯେ RC2 camera କଥା କୁହନ୍ତୁ, RE3C କଥା କୁହନ୍ତୁ, ଏସବୁ କ୍ୟାମେରାର ବ୍ୟବହାର କିଭଳି ସିନେମାରେ କରାଯାଉଥିଲା। କେବଳ କ୍ୟାମେରା ନୁହେଁ, ଲାଇଟିଂ ପାଇଁ ମଧ୍ୟ କିଭଳି ବ୍ୟବହାର କରାଯାଉଥିଲା ତା ମଧ୍ୟ ପ୍ରଦର୍ଶନ କରାଯାଇଛି। ଏଠି ଆପଣ ଦେଖୁଛନ୍ତି 10 କିଲୋୱାଟ୍ ଲାଇଟ୍ କିଭଳି ବ୍ୟବହାର କରାଯାଉଥିଲା ସିନେମାରେ ତା ମଧ୍ୟ ପ୍ରଦର୍ଶିତ କରାଯାଇଛି। ଲାଇଟ୍ ଆପଣ ଦେଖନ୍ତୁ ସିନେମାରେ ଯେଉଁ ବ୍ୟବହାର କରାଯାଏ କିଭଳି ଧୀରେ ଧୀରେ ଅଧିକ କ୍ରମବିକାଶ ହେଇକି ଆଗକୁ ଯାଇଛି ତାହା ଏଠି ପ୍ରଦର୍ଶିତ କରାଯାଇଛି। ଆପଣ ଦେଖୁଛନ୍ତି ସିଧା ଭିଜୁଆଲ ଏଇ ପ୍ରଦର୍ଶନୀରେ ବିଶ୍ୱ ଭାଷା ସମ୍ମିଳନୀ ଯେଉଁ କରାଯାଇଛି, ଓଡ଼ିଆ ଭାଷା ସମ୍ମିଳନୀ, ସେଥିରେ ପ୍ରଦର୍ଶିତ କରାଯାଇଛି। ସାଉଣ୍ଡ କିଭଳି ରେକର୍ଡ଼ିଂ କରାଯାଏ ସେ ସାଉଣ୍ଡ ରେକର୍ଡ଼ିଂର ମଧ୍ୟ ଇଏ ହେଉଛି ଯନ୍ତ୍ର ଯାହାକି ନାଗରା ବୋଲି କୁହାଯାଏ। ଏ ହେଉଛି ଅନୁରୂପ ଶବ୍ଦ ଗ୍ରହଣର ଯନ୍ତ୍ର ଯାହା ସିନେମା ତିଆରି ସମୟରେ ବ୍ୟବହାର କରାଯାଏ ଶବ୍ଦ ଗ୍ରହଣ ପାଇଁ। ତା ସହିତ ସମ୍ପାଦନ କରିବା ପାଇଁ ଯାହା ଏଡ଼ିଟିଂ କରାଯାଉଛି ଆଜିକାଲି, ସେତେବେଳେ ଏତେ ଅତ୍ୟାଧୁନିକ ଏଡ଼ିଟିଂ ସେଟଅପ୍ ନଥିଲା। ଇଏ ହେଉଛି ଏଡ଼ିଟିଂ ସେଟଅପ୍ ଆପଣ ଦେଖୁଛନ୍ତି, ଯାହାକି ସମ୍ପାଦନ କରା, ଯାହା ସୁଟିଂ କରାଗଲା ତାକୁ କିଭଳି ଭାବରେ ଏଡ଼ିଟିଂ କରାଯାଏ ଏବଂ ରିଲ୍ ଏଡ଼ିଟିଂ ଆଗରୁ ରହୁଥିଲା, ରିଲ୍କୁ କାଟିକି ଯୋଡ଼ା ଯାଉଥିଲା। ଇଏ ହେଉଛି ଏଡ଼ିଟିଂ ସେଟଅପ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ତା ସହିତ ସାଉଣ୍ଡ ମିକ୍ସଚର ଯାହା ଆମେ ବର୍ତ୍ତମାନ କହୁଛେ ଅତ୍ୟାଧୁନିକ ସାଉଣ୍ଡ ମିକ୍ସଚର, ତାର ମଧ୍ୟ ବ୍ୟବହାର ଆପଣ ପୁରା ଦେଖନ୍ତୁ। ଏବଂ ଆନାଲଗ ମାଧ୍ୟମରେ ଯେତେବେଳେ ସୁଟିଂ ଶେଷ ହେବା ପରେ ଡବିଂ କରିବାକୁ ବ୍ୟବହାର କରାଯାଉଥିଲା, ଇଏ ହେଉଛି ଡବିଂ ମେସିନ୍ ଆପଣ ଦେଖୁଛନ୍ତି, ତା ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଅର୍ଥାତ୍ ମୋଟାମୋଟି ଭାବରେ ସିନେମାର ଦିଶା କିଭଳି ରହିଥିଲା ତାକୁ ବ୍ୟବହାର କରାଯାଇଛି, ଆପଣ ଦେଖୁଛନ୍ତି ସିଧା ଦୃଶ୍ୟ। ତା ସହିତ କଳା ଧଳା ସିନେମା କ'ଣ ସବୁ ଆମ ଓଡ଼ିଆର ରହିଥିଲା ଆପଣ ଦେଖୁଛନ୍ତି। ମମତା କଥା କୁହନ୍ତୁ, ଅରୁନ୍ଧତୀ କଥା କୁହନ୍ତୁ, ସିନ୍ଦୁର ବିନ୍ଦୁ, ସୂର୍ଯ୍ୟମୁଖୀ ଏବଂ ଅନେକ ସିନେମା, କା କୃଷ୍ଣ ସୁଦାମା ଆପଣ ଦେଖନ୍ତୁ ଏଠି ପ୍ରଦର୍ଶିତ ହେଇଛି। ଓଡ଼ିଆର ଯେଉଁ ବଳିଷ୍ଠ ସିନେମା ସବୁ ରହିଥିଲା, ମାଟିର ମଣିଷ କଥା କୁହନ୍ତୁ, ସଂସାର କଥା କୁହନ୍ତୁ, ଘର ବାହୁଡ଼ା, ଅନେକ ସିନେମା ଯାହା ଦିନେ ଓଡ଼ିଆ ସିନେମାରେ ବେଶ ଲୋକଙ୍କର ପସନ୍ଦ ରହିଥିଲା। ଏବଂ ଭାଇ ଭାଉଜ ଆପଣ ଦେଖନ୍ତୁ ତାଙ୍କର ଫଟୋଚିତ୍ର ମଧ୍ୟ ଏଠି ଲଗାଯାଇଛି ଯାହା ସିନେମା ରହିଥିଲା, ଅଭିନେତ୍ରୀ ସିନେମା ରହିଥିଲା, ଶ୍ରୀ ଜଗନ୍ନାଥ ସିନେମା। ଆମେ ମଧ୍ୟ ଚାହିଁବା କିଛି ମତାମତ ନେବା ପାଇଁ। ଯେଠି ଦେଖୁଛନ୍ତି ଓଡ଼ିଆ ସିନେମା କେମିତି କ'ଣ ରହିଥିଲା, କ'ଣ ଶିଖୁଛନ୍ତି ଏଠୁ?
ଲାଇକ୍ ଗୋଟେ ପ୍ରକାର ଖୁସି ମିଳୁଛି ଦେଖିଲା କ'ଣ, ଲାଇକ୍ ଯେଉଁ ଜିନିଷ ଗୁଡ଼ା ପାଷ୍ଟରେ ଥିଲା ଆମେ ସେସବୁ କେବେ ଦେଖିନୁ, ବଟ୍ ଗୋଟେ
ଜାଣିଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା କେମିତି ହେଉଥିଲା, କେମିତି ସୁଟିଂ ହୁଏ, ତାକୁ ଗୋଟେ ଆଇଡ଼ିଆ ମିଳୁଛି ଦେଖିଲା ପରେ ଏଠି?
ଲାଇକ୍ ନାଇଁ, ସେମିତି ତ ମୋତେ କିଛି ଲାଇକ୍ ଆଇଡ଼ିଆ ତ ମୁଁ ଭାବିପାରୁନି, but it feels really nice, ଭଲ ଲାଗୁଛି ବହୁତ।
ଆପଣ କେମିତି ଫିଲ୍ ହେଉଛି?
ୟାକୁ ସବୁ ଦେଖିଲା ଭଳି ଲାଗୁଛି କି ଯେମିତି ଆମେ ସେଇ ଦୁନିଆକୁ ଫେରି ଯାଇଛୁ। ସେତେବେଳେ ବି ଏମିତି ଆମେ ବି ଅନୁଭବ କରୁଛୁ ଯେ ସେତେବେଳେ କେମିତି ମୁଭି ହେଉଥିଲା। ଏବେ ଫିଲ୍ମ ଦେଖିଲା ବେଳକୁ ସେତେବେଳେ ଯେତେବେଳେ ଷ୍ଟାର୍ଟ ହେଇଥିବ କେମିତି କ'ଣ ହେଇଥିବ ଭାବିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଗୋଟେ ଆଇଡ଼ିଆ ଆସୁଛି ଯେ ଓଡ଼ିଆ ମାନେ ପଛରେ ନଥିଲେ?
ଓଡ଼ିଆମାନେ ପଛରେ ତ ନଥିଲେ, ଆଜି ବି ନାହାନ୍ତି।
ସେ ଆଗକୁ ବଢ଼ିବାକୁ ବହୁତ ଚେଷ୍ଟା କରୁଛନ୍ତି, ଆଗକୁ ବି ବହୁତ ବଢ଼ିଛନ୍ତି।
ଆପଣ ଶୁଣୁଥିଲେ ଯେ ଗୋଟେ କଂକ୍ରିଟ ଆଇଡ଼ିଆ ଆସୁଛି ଓଡ଼ିଆ ସିନେମା ଉପରେ, ଯାହାକି ଏଠି ପ୍ରଦର୍ଶିତ କରାଯାଇଛି ଏବଂ ଆକୁ ଦେଖିବା ପରେ ଅନେକ ନିଶ୍ଚିତ କହିପାରିବେ ଯେ ଆମ ଓଡ଼ିଆ ସିନେମା ମଧ୍ୟ କିଛି କମ୍ ନଥିଲା ବୋଲି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ଓଡ଼ିଆ ସିନେମାକୁ ନେଇକି ଯେଉଁ ପ୍ରଦର୍ଶନ ହେଇଛି, ତା କେତେ ଇଏ ରହୁଛି?
ଆସ୍ତେ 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 ବହୁତ ବଢ଼ିଆ ଡେଭଲପ୍ ହେଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍ ପର୍ଯ୍ୟନ୍ତ ତ ବହୁତ ବଢ଼ିଆ ଲାଗୁଛି। ହଁ, କଂକ୍ରିଟ ଆଇଡ଼ିଆକୁ ଦେଖିଲା ପରେ ଲାଗୁଛି ଯେ ଏମିତି ଥିଲା ତ କେତେ ଡେଭଲପ୍ ଆସିଯାଇଛି ଏବେ ସେଇ ଜିନିଷ।
ଆପଣ ଶୁଣୁଥିଲେ ଯେ ଓଡ଼ିଆ ସିନେମାର ପୁରା ଜୟଯାତ୍ରାର କାହାଣୀ ଏଠି ରହିଛି ଏବଂ କିଭଳି ବିକାଶ ହେଇ ଧୀରେ ଧୀରେ ଆଜି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପହଞ୍ଚିଛି ଏବଂ ଏ ସିନେମା କିଭଳି ତିଆରି କରାଯାଉଛି ତାର ଏକ ପୂର୍ଣ୍ଣାଙ୍ଗ ଧାରଣା ଏଠି ଦିଆଯାଇଛି ଏବଂ ସବୁ ଜିନିଷକୁ ପ୍ରଦର୍ଶିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।